ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ହୋଲିଶ୍ରୀ ଆପଣମାନଙ୍କୁ ମୋର ଜ୍ୟୋତିଷ ସମ୍ବନ୍ଧୀୟ ଚ୍ୟାନେଲ ଆଷ୍ଟ୍ରୋ ହୋଲିଶ୍ରୀକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଜ୍ୟୋତିଷ ଚର୍ଚ୍ଚାରେ ବାର୍ଷିକ ରାଶିଫଳ ବିଷୟରେ ଆଲୋଚନା କରିବା। ଆମେ କର୍କଟ ରାଶି ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ଆଜି ଆମେ କାଳପୁରୁଷଙ୍କ ପଞ୍ଚମ ରାଶି ଅର୍ଥାତ୍ ସିଂହ ରାଶି ବିଷୟରେ ଆଲୋଚନା କରିବା। ଏଇ ଯେଉଁ ନୂତନ ବର୍ଷ 2023 ମସିହାଟି ଆସୁଛି, ତାହା ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ସେ ବିଷୟରେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏଇଠି କହିବି, ଗୋଚର ରାଶିଫଳ ସର୍ବଦା ଚନ୍ଦ୍ରମାଙ୍କର ଉପସ୍ଥିତିକୁ ନେଇ ବିଚାର କରାଯାଏ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ସିଂହ ରାଶିରେ ଚନ୍ଦ୍ରମା ଅବସ୍ଥିତ ଅଛନ୍ତି ବା ସିଂହ ରାଶିରେ ଚନ୍ଦ୍ରମା ଉପସ୍ଥିତ ଅଛନ୍ତି, ତାହେଲେ ଆପଣ ସିଂହ ରାଶିର ବ୍ୟକ୍ତିବିଶେଷ, ଆଉ ଏ ବାର୍ଷିକ ରାଶିଫଳ ଆପଣଙ୍କ ପାଇଁ ଉପଯୋଗୀ ଅଟେ। ତେବେ ବାର୍ଷିକ ରାଶିଫଳ ସର୍ବଦା ବଡ଼ ବଡ଼ ଗ୍ରହ ବା ଗୋଟିଏ ରାଶିରେ ଲମ୍ବା ସମୟ ପର୍ଯ୍ୟନ୍ତ ରହୁଥିବା ଗ୍ରହମାନଙ୍କର ଉପସ୍ଥିତିକୁ ନେଇ ଗଣନା କରାଯାଏ, ଯେମିତିକି ଗୁରୁ, ଶନି, ରାହୁ, କେତୁ ଇତ୍ୟାଦି। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ନୂତନ ବର୍ଷ 2023 ମସିହାଟି ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2023 ମସିହାଟି ସାମାନ୍ୟ ଧରଣର ରହିବ। ଶନିଦେବଙ୍କର ଗୋଚର ଆପଣଙ୍କ ରାଶିଠାରୁ 17 ଜାନୁଆରୀ 2023 ପର୍ଯ୍ୟନ୍ତ ଷଷ୍ଠ ଭାବରେ ଏବଂ ଏହାପରେ ସପ୍ତମ ଭାବରେ ହେବ। ସପ୍ତମ ଭାବରେ ଶନିଦେବଙ୍କର ଗୋଚର ଶୁଭପ୍ରଦ ଅଟେ ନାହିଁ। ଜୀବନସାଥୀଙ୍କ ସହିତ ଝଗଡ଼ା, କଳିକଜିଆ, ମନାନ୍ତର ଏବଂ ମତାନ୍ତର ହେବ। ଡେଲି ଇନକମ୍ ଏବଂ ବ୍ୟାପାରରେ ମଧ୍ୟ ଏ ବର୍ଷ ମାନ୍ଦା ସ୍ଥିତି ରହିବ। ତେବେ ଶନିଦେବଙ୍କର ତୃତୀୟ ଦୃଷ୍ଟି ମେଷ ରାଶି ଉପରେ ପଡ଼ୁଛି। ସେଠି ପ୍ରଥମରୁ ରାହୁଦେବ ବିଦ୍ୟମାନ ଅଟନ୍ତି। ତେଣୁ ଆପଣଙ୍କ ଭାଗ୍ୟ ଏ ବର୍ଷ ଦୁର୍ବଳ ଅଟେ। ପିତାଙ୍କ ସହ ବୈଚାରିକ ମତଭେଦ ମଧ୍ୟ ଦେଖାଦେବ। ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାର ସମ୍ଭାବନା ରହିଛି। ଆପଣ ଏ ବର୍ଷ କିଛି କୋର୍ଟ କଚେରୀ ବା ଲିଗାଲ ମ୍ୟାଟରର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଆପଣମାନଙ୍କ ପାଇଁ ଏ ବର୍ଷ ଲମ୍ବା ଯାତ୍ରା, ସ୍ପେସିଆଲି ଧାର୍ମିକ ଯାତ୍ରା ଶୁଭପ୍ରଦ ଅଟେ ନାହିଁ। ଲମ୍ବା ଯାତ୍ରାରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଶନିଦେବଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଲଗ୍ନ ଉପରେ ପଡ଼ୁଛି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହିବାର 100% ସମ୍ଭାବନା ରହିଛି। ବିଶେଷତଃ ହୃଦୟରେ ବା ଛାତିରେ କିଛି ସମସ୍ୟା ଦେଖାଦେବ। ତେବେ ଶନିଦେବଙ୍କର ଦଶମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରେ ପଡ଼ୁଛି। ତେଣୁ ଗୃହରେ କଳହ ବାତାବରଣ ସୃଷ୍ଟି ହେବ। ଆପଣ ଏ ବର୍ଷ ଜମି ଭୂମି ଯଦି କିଛି ବିକ୍ରି କରିବାକୁ ଚାହୁଁଛନ୍ତି, ଏଥିରେ ଅସୁବିଧାର ସମ୍ମୁଖୀନ ହେବେ। ମାତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହିବାର ସମ୍ଭାବନା ରହୁଛି। ତେଣୁ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବେ। ତେବେ ସିଂହ ରାଶିରେ ଥିବା ତିନୋଟି ଯାକ ନକ୍ଷତ୍ର ମଘା, ପୂର୍ବା ଫାଲ୍ଗୁଣୀ ଏବଂ ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ମଧ୍ୟରୁ ଶନିଦେବଙ୍କର ଗୋଚର କିଛି ଅଂଶରେ ପୂର୍ବା ଫାଲ୍ଗୁଣୀ ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ କଲ୍ୟାଣକାରୀ ଅଟେ। କିନ୍ତୁ ମଘା ଏବଂ ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଦେବଙ୍କର ଗୋଚର ସପ୍ତମ ଭାବରେ ଆଦୌ ଶୁଭପ୍ରଦ ନୁହେଁ। ଶନିଦେବଙ୍କର ଖରାପ ପ୍ରଭାବକୁ ହ୍ରାସ କରିବା ପାଇଁ ଆପଣମାନେ ହନୁମାନ ଚାଳିଶା ପାଠ କରନ୍ତୁ। ଶନିଦେବଙ୍କର ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃର ପାଠ କରନ୍ତୁ। ଶନିଙ୍କର ବସ୍ତୁ ବାଦାମ ବା ଆଲମଣ୍ଡକୁ ଜଳପ୍ରବାହ କରନ୍ତୁ ଏବଂ ପ୍ରତି ଶନିବାର କାଉମାନଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଶନିଦେବଙ୍କର ଖରାପ ପ୍ରଭାବ ବହୁତ ପରିମାଣରେ କମିଯିବ ଏବଂ ଶନିଦେବ ଖରାପ ପ୍ରଭାବ ଦେବା ପରିବର୍ତ୍ତେ ଶୁଭ ଫଳ ଦେବେ। ଗୁରୁ ବା ବୃହସ୍ପତିଙ୍କର ଗୋଚର ଆପଣଙ୍କ ରାଶିଠାରୁ ଏ ବର୍ଷ ଅଷ୍ଟମ ଭାବରେ ହେଉଅଛି। ତେବେ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବ ଉପରେ ପଡ଼ୁଛି। ଏହା ଆପଣଙ୍କର ଖର୍ଚ୍ଚ ଭାବ ଅଟେ। ତେଣୁ ଆପଣଙ୍କର ଏ ବର୍ଷ ବହୁତ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। କିନ୍ତୁ ଏ ଖର୍ଚ୍ଚ କୌଣସି ଶୁଭ ବା ଭଲ କାର୍ଯ୍ୟରେ ହେବ। ଆପଣ ଏ ବର୍ଷ ବିଦେଶରୁ ମଧ୍ୟ ସୁସମ୍ବାଦ ପ୍ରାପ୍ତ କରିପାରନ୍ତି। ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ସ୍ଥାନ ଉପରେ ପଡ଼ୁଛି। ଆପଣଙ୍କର ଏ ବର୍ଷ ନିଜ କୁଟୁମ୍ବର ବ୍ୟକ୍ତିବିଶେଷମାନଙ୍କ ସହିତ ଭଲ ସମ୍ପର୍କ ରହିବ ଏବଂ ଏ ବର୍ଷ ଆପଣଙ୍କର କୁଟୁମ୍ବର ଅଭିବୃଦ୍ଧି ମଧ୍ୟ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ନୂତନ ଅତିଥିଙ୍କର ଆଗମନ ଆପଣଙ୍କ ପରିବାରରେ ହୋଇପାରେ। ଏ ବର୍ଷ ଆପଣଙ୍କର କହିବା ଶୈଳୀରେ ମାଧୁର୍ଯ୍ୟତା ବଢ଼ିବ ବା ଆପଣ ବହୁତ ମଧୁରଭାଷୀ ହେବେ। ତେବେ 21 ଏପ୍ରିଲ 2023ରେ ଗୁରୁ ମୀନ ରାଶିରୁ ମେଷ ରାଶିକୁ ଗୋଚର କରିବେ, ଯାହାଫଳରେ ଗୁରୁ 21 ଏପ୍ରିଲ 2023 ପରେ ଆପଣଙ୍କର ଭାଗ୍ୟସ୍ଥାନରେ ଗୋଚର କରିବେ। ତେବେ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଲଗ୍ନ ଉପରେ ପଡ଼ିବ 21 ଏପ୍ରିଲ 2023 ପରେ। ତେଣୁ ଆପଣଙ୍କର ସମାଜରେ ମାନସମ୍ମାନ ବଢ଼ିବାର ସମ୍ଭାବନା ରହିଛି। ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ପଡ଼ୁଛି। ତେଣୁ ଏ ବର୍ଷ ଆପଣମାନେ ଆପଣଙ୍କର ସନ୍ତାନମାନଙ୍କ ପାଇଁ ଗର୍ବ ଅନୁଭବ କରିବେ। ଆପଣଙ୍କର ସନ୍ତାନ ସବୁ କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ବିଶେଷତଃ ଆପଣଙ୍କର ପ୍ରଥମ ସନ୍ତାନ। ଯେଉଁମାନେ ଖେଳାଳି, ବିଶେଷତଃ ଫୁଟବଲ ଖେଳାଳି, ଏ ବର୍ଷ ସେମାନେ ଦକ୍ଷତାର ସହିତ ଖେଳିବେ ଏବଂ ସେଥିରେ ଅତ୍ୟଧିକ ସଫଳତା ଅର୍ଜନ କରିବେ। ଯେଉଁ ବ୍ୟକ୍ତିବିଶେଷମାନେ ପ୍ରେମ କରୁଛନ୍ତି ବା କାହାକୁ ଭଲ ପାଉଛନ୍ତି, ସେମାନଙ୍କର ପ୍ରେମ ବା ଭଲ ପାଇବା ଏ ବର୍ଷ ସୁଦୃଢ଼ ହେବ ଏବଂ ପ୍ରେମୀ ଯୁଗଳଙ୍କ ମଧ୍ୟରେ ବିଶ୍ୱାସ ଓ ସ୍ନେହ ଆଗ ଅପେକ୍ଷା ଅଧିକ ବଢ଼ିବ। ତେବେ ସିଂହ ରାଶିର ତିନୋଟି ଯାକ ନକ୍ଷତ୍ର ମଘା, ପୂର୍ବା ଫାଲ୍ଗୁଣୀ, ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର ମଧ୍ୟରେ ପୂର୍ବା ଫାଲ୍ଗୁଣୀ ନକ୍ଷତ୍ର ଏବଂ ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୁରୁଙ୍କର ଗୋଚର ମିତ୍ରପୂର୍ଣ୍ଣ ଅଟେ ବା କଲ୍ୟାଣକାରୀ ଅଟେ। କିନ୍ତୁ ମଘା ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୁରୁଙ୍କର ଗୋଚର ମଧ୍ୟ ଭଲ ଅଟେ, କିନ୍ତୁ ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ରହିବାର ସମ୍ଭାବନା ରହିଛି। ତେଣୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବେ। ତେବେ ରାହୁଙ୍କର ଗୋଚର ଆପଣଙ୍କ ରାଶିଠାରୁ ଏ ବର୍ଷ ନବମ ଭାବରେ ହେଉଅଛି। ରାହୁଙ୍କର ଗୋଚର ନବମ ଭାବରେ ଆଦୌ ଶୁଭପ୍ରଦ ଅଟେ ନାହିଁ। ଆପଣ ଏ ବର୍ଷ ଧୋକା, ଛଳନା ଏବଂ ପ୍ରତାରଣାର ଶିକାର ହୋଇପାରନ୍ତି। ଆପଣଙ୍କର ମଧ୍ୟ ଏ ବର୍ଷ ଚିନ୍ତା ସମସ୍ୟା ବଢ଼ିବ। 30 ଅକ୍ଟୋବର 2023ରେ ରାହୁଙ୍କର ଗୋଚର ମେଷ ରାଶିରୁ ମୀନ ରାଶିକୁ ହେବ, ଅର୍ଥାତ୍ ଆପଣଙ୍କ ରାଶିଠାରୁ ଅଷ୍ଟମ ଭାବରେ ହେବ। ଅଷ୍ଟମ ଭାବରେ ରାହୁଙ୍କର ଗୋଚର ମଧ୍ୟ ଶୁଭପ୍ରଦ ଅଟେ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବ, ବଡ଼ ବେମାରୀ ହୋଇପାରେ। ବିଶେଷତଃ ପାଣି ବା ଲିକ୍ୱିଡ଼ ଦ୍ୱାରା ଇନଫେକ୍ସନ୍ ହେବାର ସମ୍ଭାବନା ରହିଛି ଏବଂ ମାନସିକ ଯନ୍ତ୍ରଣା ମଧ୍ୟ ମିଳିବ। ତେଣୁ ରାହୁଙ୍କର ଅଶୁଭ ପ୍ରଭାବକୁ ହ୍ରାସ କରିବା ପାଇଁ ଆପଣମାନେ ରାହୁଙ୍କର ମନ୍ତ୍ର ଓଁ ରାଂ ରାହବେ ନମଃ ମନ୍ତ୍ରକୁ ପାଠ କରିପାରନ୍ତି ଏବଂ ସୋରିଷକୁ ଜଳପ୍ରବାହ କରିପାରନ୍ତି। ଏହା କରିବା ଦ୍ୱାରା ରାହୁଙ୍କର ଖରାପ ପ୍ରଭାବ ବହୁତ ମାତ୍ରାରେ କମିଯିବ ଏବଂ ରାହୁ ଆଉ ଖରାପ ପ୍ରଭାବ ଦେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ସିଂହ ରାଶି ଚର୍ଚ୍ଚାକୁ ମୁଁ ଏଇଠି ଶେଷ କରୁଛି। ଧନ୍ୟବାଦ, ନମସ୍କାର।